କଷ୍ଟ ଆଉ କାହାକୁ ନ ଦିଅରେ ଭାଇ ପ୍ରଭୁ ଜଗନ୍ନାଥ। 2024ରେ ବହୁତ କଷ୍ଟ ପାଇ ସେଥିପାଇଁ କରିଛି। 3-4 ଦିନ ହେଲା ବ୍ଲଗ୍ କରିନି ବୋଲି ଆଜି ବ୍ଲଗ୍ଟା ଟିକେ କରୁଛି। ହେଉଛି ମୋର ଯେଉଁ ୟୁଟ୍ୟୁବ୍। ହାଇ, ହ୍ୟାଲୋ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସବୁ ବିନ୍ଦାସ ଥିବେ, ଭଲରେ ଥିବେ। ସୋ ମୋର 2 ଦିନ ହେଲା ହେଉଛି ବ୍ଲଗ୍ ଆସିନାହିଁ, ଯେହେତୁ ମୋ ଦେହ ଟିକେ ଖରାପ ଅଛି। ସୋ ଲାଇଫ୍ରେ କେତେବେଳେ କ'ଣ ହେବ କାହାକୁ ମାନେ ହେଉଛି ଜଣା ନଥାଏ। ଏପଟେ ଦେଖନ୍ତୁ, ଗୋଟେ କୁକୁଡ଼ା ଛୁଆ, ସିଏ ବି ମାନେ ବଞ୍ଚିବା ପାଇଁ ସିଏ ବି କେତେ ସଂଘର୍ଷ କରୁଛି। ଶୀତ ହେଉଛି ବୋଲି, ବର୍ଷା ମାନେ ହେଉଛି ଉଠେଇଛି ବୋଲି, ଶୀତ ହେଉଛି ବୋଲି ଦେଖନ୍ତୁ କୁକୁଡ଼ା ଛୁଆଟି ସିଏ ଆସିକି ଚୁଲି ପାଖରେ ସେକି ହେଉଛି। କାହିଁକିନା ସିଏ ବି ବଞ୍ଚିବା ପାଇଁ ସିଏ ବି କେତେ ଚେଷ୍ଟା କରୁଛି। ତା ଲାଇଫ୍ରେ ବି କେତେବେଳେ ମାନେ ହେଉଛି କେତେବେଳେ ସେ ମରିବ କ'ଣ ନାହିଁ, ତା ଲାଇଫ୍ରେ ବି ସେ ଜାଣେ। ସୋ ସାଙ୍ଗମାନେ, ମୋର କହିବା କଥା କି କାହାର କେତେବେଳେ ହେବ, ମାନେ ହେଉଛି କ'ଣ ହେବ କେହି ଜାଣିନଥାନ୍ତି। ଯେମିତି ମୁଁ ହେଉଛି ଖାଲି ହେଉଛି ମୋର ହେଉଛି ଲାଇଫ୍ରେ ବସୁ ବସୁ ଗାଡ଼ିରୁ ଓହ୍ଲଉ ଓହ୍ଲଉ ସଡ଼ନ୍ ମୋର ହେଉଛି ରକା ପଶିଗଲା କି ଶିର ମୋର ହେଉଛି ମାନେ ହେଉଛି ଦବିଗଲା। ମାନେ 2 ଦିନ ହେଲା, ଆଜି ଲଗେ 3 ଦିନ, 3 ଦିନ ହେଲା ମୁଁ ଶୋଇନି ଟୋଟାଲ୍ ରାତି ସାରା। କାଲି ଟିକେ ଜଷ୍ଟ ଶୋଇଛି ମେଡ଼ିସିନ ଖାଇକି। ଆଉ 2 ଦିନ ହେଲା ଟୋଟାଲ୍ ଶୋଇନଥିଲି। ଏତେ ଜୋର ପେନ୍ ଆଉ ହେଉଛି ଚାଲି ତ ମୁଁ ପାରୁନି ଟୋଟାଲ୍। ଏବେ ଚେୟାରରେ ଦେଖନ୍ତୁ, ଚେୟାରରେ ବସିଛି। ଚେୟାରରେ ବସିକି ମୁଁ ହେଉଛି ବ୍ରସ୍ କରୁଥିଲି। ଆଉ ଯେହେତୁ ଆସିଛି ହେଉଛି ଭାଇଙ୍କ ଶ୍ୱଶୁର ଘରକୁ, ଆଉ ଶଳା ମୋ ନେଇକି ଯାଇଥିଲା ମେଡ଼ିକାଲ। ସୋ ଓକେ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଜିର ହେଉଛି ଡିସେମ୍ବର ଲାଷ୍ଟ, ଡିସେମ୍ବର ମାସ ଲାଷ୍ଟ ମାସ, 2024ର ଲାଷ୍ଟ ଦିନ। କାଲି ହେଉଛି 2025 ଆସିବ। 2024 ତ ମୋତେ ବହୁତ କିଛି ମାନେ ବହୁତ କଷ୍ଟ ଦେଇଛି ଆଉ ବହୁତ ହେଉଛି ଦୁଃଖ ଦେଇଛି। ଏମିତି ଲାଇଫ୍ରେ 2025 କାହାକୁ ଏମିତି କଷ୍ଟ ନ ଦେଉ, କାହାକୁ ଏମିତି ହେଉଛି ଯନ୍ତ୍ରଣା ନ ଦେଉ, ଭଗବାନ ପାଖରେ ମୋର ପ୍ରାର୍ଥନା। ଚାଲ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେବ। କ'ଣ କରୁଛି କ'ଣ ନାହିଁ, ମୁଁ ତ ଚାଲିପାରୁନି। ଯାହା ସବୁ ମୋର ସେବା ସବୁ କରୁଛନ୍ତି ଶାଳୀ ଆଉ ହେଉଛି ଅନ୍ୟ ଲୋକ। ମୁଁ ଦେଖିବି ଆଜିର ବ୍ଲଗ୍ଟି। ଆଉ କି କଷ୍ଟରେ ଭାଇ, ଭଲ ପିଲାଟା ଏମିତି ହେଲା।
ଛୋଟା ହେଇଗଲି।
ସକାଳୁ ସକାଳୁ ଆମର ପଳାଇଲେ ଶାଳୀ ଧରିକି ଖାଇବା। ଖାଇବା ଟିକେ ଖାଇଦେବା, ତାପରେ ମେଡ଼ିସିନ ଅଛି ଖାଇବା ପାଇଁ। ଭାଇ, ଯେଉଁ କଷ୍ଟ ଲାଇଫ୍ରେ କେବେ ହେଉଛି ପ୍ଲାନିଂ କିଛି କରିବନି। କାଲି ରାତି ପାଇଁ ନ୍ୟୁ ଇୟର୍, ନ୍ୟୁ ଇୟର୍ ମୁଁ କେତେ କ'ଣ ପ୍ଲାନିଂ କରିଛି କୁଆଡ଼େ କ'ଣ ଯିବି ବୋଲି। ଦେଖିଲା 3 ଦିନ ହେଲା ମୁଁ ଘରୁ ଉଠି ପାରୁନି। ଓକେ, ଟିକେ ଖାଇଦେଇକି ତାପରେ ଯାଇ ମେଡ଼ିସିନ ଖାଇବା। ତମେ ଖାଇବନି କି ଝିଅ? ଆ ଆ ଖାଇବା ଆ। ସେ ପଳେଇଲା। ବସ।
ମୁଁ ଖାଇବିନି।
ଆଉ
ମୁଁ ପଇସା ଖୋଲିବିନି।
ଏ ଝିଅଟା ଛୁଆଟାକୁ ଡାକୁନ।
ଆଇଲୁ ଗେଡା, ଖାଇବୁ?
କ'ଣ କୁମ୍ପା ଭାଙ୍ଗିବ ନା କ'ଣ କରିବ କି? ସକାଳୁ ସକାଳୁ ଶାଳୀ ମୋର ଏପଟେ ରୋଷେଇ କରୁଛନ୍ତି। ଦେଖନ୍ତୁ କୋଉ ଭଳିଆ ମାନେ ଏରିଆରେ ରୋଷେଇ ହେଉଛି। ସାମ୍ନାରେ ରାସ୍ତା, ରାସ୍ତାରେ ଲୋକ ଯିବେ, ସେପଟେ ଦେଖିବେ। ଆଉ ଏଠି ତାଙ୍କର ଚୁଲି। ଆଉ ଶୀତ ଦିନ ବୋଲି ବାହାରେ ରୋଷେଇ ହେଉଛି ଫେରେ କୁଟାରେ। ତା ସୁବିଧା ପାଇଲେ ଏଇ ଯୋଉ ବିଲରାକର ସବୁ ମେସିନ୍ କାଟିଛି, ସେଇଠୁ ହେଉଛି ସବୁ କୁଟା ସବୁ ଟେକିକି ନେଇ ଆଇଲେ। ଆଉ ପଟେ ଗ୍ୟାସ୍ ସେଭ୍ ହେଲା। ଆଉ ସୋ ମୁଁ ଟିକେ ଶୋଇ ପଡ଼ିଥିଲି, ଶୋଇକି ଏବେ ଉଠିଲି। ମାନେ ବିନ୍ଧୁଥିଲା ଜୋର, ଆଉ ଏବେ ଟିକେ ବିନ୍ଧା ଟିକେ କମିଯାଇଛି। ଆଉ ଉଠିଲି, ଦେଖିବା ଶାଳୀ ଆମର କ'ଣ କରୁଛନ୍ତି। ଶାଳୀ ତାଙ୍କର ରୋଷେଇ କରୁଛନ୍ତି। ଏପଟେ ଦେଖନ୍ତୁ, ଗୋଟେ ଲୁଗା ବାଲା ଯାଉଛି। ବଢ଼ିଆ ବଢ଼ିଆ ପ୍ଲେସ୍ରେ କିନ୍ତୁ ତାଙ୍କ ଘରଟା। ଆଉ ସବୁଆଡ଼େ ଦେଖିକି ରୋଷେଇ ପତ୍ର କରିବେ। ଏଠି ନୂଆ ଘରଟା ବନା ହେଉଛି। ଯେହେତୁ ହେଉଛି ଏବେ ସବୁ ତାଙ୍କର ହେଉଛି ଘର ସବୁ ବାହାରେ କରିଛନ୍ତି ହେଲା, ଗାଁଠୁ ଛାଡ଼ିକି ବାହାରକୁ ପଳେଇ ଆସିଛନ୍ତି। ପଶିରେ ପଶିରେ ଘର ହେଇଛି। ଗୋଟେ ଗୋଟେ ଘର ସବୁ ନୂଆ ଷ୍ଟାର୍ଟ ହେଉଛି। ଆଉ ଶାଳୀ ଆମର କ'ଣ ମସଲା ଫସଲା ପକେଇ କଷିଲେଣି। କ'ଣ କ'ଣ ହେଉଛି ରୋଷେଇ ଆଜି?
ମୂଳା ଆଳୁ ଶିମ ଭଜା।
ମୂଳା ଆଳୁ ଶିମ ଭଜା, ମସଲା ପକେଇ ବେସର ପକେଇ ଗୋଟେ କଷୁଛ ଆଉ ନା କ'ଣ? ମୁଁ ତ ଚାଲିକି ଯାଇପାରିବିନି, ଖାଲି ଜୁମ୍ କରିଦେବା ଆଉ। ଓ ପୁରା ସୁପର। ଭେଣ୍ଡି ଯୋଉ ଦିଟା ଥିଲା ଘିନି ଆସିଛ? ହଁ, ପୋଡ଼ିକି ଗୋଟେ ଦଳା କର। ଆଉ କୁଟା ଜାଳ ହେଲା ହେଉଛି ସାଙ୍ଗେ ସାଙ୍ଗେ ହୁତୁହୁତୁ ଜଳିବ, ତାପରେ ଲିଭିଯିବ।
ବୋଉ, ନେ ତାକୁ, ନହେଲେ ମାରିଦେମି।
କିଏ କାହାକୁ କାହିଁକି ହେଉଛି? ନା ନା, ମାରେନା। ଭଜା ହେଲା ପରେ ଏପଟରେ ଆମର ପୋଡ଼ାପୋଡ଼ି ଷ୍ଟାର୍ଟ ହେଇଗଲା। ଭେଣ୍ଡି ପୋଡ଼ା, ବାଇଗଣ ପୋଡ଼ା, ଗୋଟେ ପାଗ ହବ। ଆଉ କ'ଣ କ'ଣ ପୋଡ଼ୁଛ? ଆରମିତି ପଡ଼ିଥାନ୍ତା ନା, ହେଉଛି ଇଏ କରିକି କେଞ୍ଚିକି ପଡ଼ିଥାନ୍ତା ଉଖୁରିଆରେ। ଏଇସବୁ ଭେଣ୍ଡି, ଏ ଭେଣ୍ଡି ସକାଳେ ମୁଁ ଦେଖିଥିଲି ଗଛରେ, ସବୁ ଘିନି ଆସିଛନ୍ତି ଛିଣ୍ଡେଇକି। ପୋଡ଼ା ଗୋଟେ ହବ ଆଉ ପାଗଟା ହବ ଆଉ। ଭଜା ହେଇଗଲା ରେଡି। ମସଲା ଦେଇକି ପୋଇ ଫୋଇ ନଡ଼ା ପଡ଼ିକି, ସିମ ପଡ଼ିକି, ବାଇଗଣ ପଡ଼ିକି, ମୂଳା ପଡ଼ିକି ଗୋଟେ ଭଜା ହେଇଛି। ଆଉ ପବନଟା ଦଉଛି ବୋଲି ନିଆଁଟା କେତେ ମାନେ ହେଉଛି ଏପଟିକି ଆସୁଛି। କେତେ ତେଲ ପକଉଛନ୍ତି ଆମ ଶାଳୀ। ହଜାର କାଟେ ମନା, ହଜାର କାଟେ ମନା କଲା ପରେ ତେଲ ବହୁତ କମ ଖାଅ, ତେଲ ବହୁତ କମ ଖା।
କରିକି ମତେ ଶୁଣେଇବ।
ଆରେ କଣ, ତେଲ କମ ଖାଇଲେ ଦେହ ପାଇଁ ସୁସ୍ଥ। ଆଉ ତେଲ ଏତିକି ଏତିକି ତେଲରେ ଯଦି ଡାଲମା ପକାରିବ, ତାହେଲେ ଚିକେନ ମଟନ କଲେ କେତେ ତେଲ ତମେ ପକେଇବ? ତେଲ ପୁରା ଟୋଟାଲ ମାରିଦବ, 250 ଅଧ କିଲୋ ତେଲ ପକେଇଦବ।
ଧୂଆଁ ଖାଅ, ମିଛ କଥା କହୁଛ ବୋଲି।
ଧୂଆଁ, ଏ ଧୂଆଁରେ ଜାଣିଛ ନା ଦେହ ପାଇଁ କିଛି କ୍ଷତିକାରକ ନୁହେଁ।
ଖାଅ ତାହେଲେ।
ଏ ଧୂଆଁରେ ଦେହ ପାଇଁ କିଛି କ୍ଷତିକାରକ ନୁହେଁ, କାହିଁକିନା ହେଉଛି ଗ୍ୟାସରେ ତମେ ଯେତେ ରୋଷେଇ କରିବ, ବୁଝିଲ ନା, ଗ୍ୟାସରେ ତମେ ଯେତେ ରୋଷେଇ କରିବ ସେତେ ଦେହ ପାଇଁ ଖରାପ। ଆଉ ଚୁଲିରେ ରୋଷେଇ କରିବା ପାଇଁ ଟିକେ କଷ୍ଟ ହବ ହେଇପାରେ, ହେଉଛି ଯେ ରୋଷେଇ କରୁଛନ୍ତି ଟିକେ କଷ୍ଟ ହେଇପାରେ, ଦେହ ପାଇଁ କିଛି ଖରାପ ନୁହେଁ। ଆଗରୁ ମାନେ ଯେତେବେଳେ ଆମେ ସବୁ ଛୋଟ ଥିଲେ, ବାପା ନା ସରି ମା ମାନେ ହେଉଛି ରୋଷେଇ ଯେତେବେଳେ କରୁଥିଲେ, ଚୁଲି ଜାଳରେ ରୋଷେଇ କରୁଥିଲେ, ଛଣ କୁଟାରେ ସବୁ ରୋଷେଇ ହେଉଥିଲା। ମାନେ ଟିକେ କି ଦେଖିବାକୁ ପାଉନଥିଲେ ଆମେ ହେଉଛି କାହାର ଦେହ ଖରାପ, କାହାର ହେଉଛି ଜ୍ୱର ଥଣ୍ଡା, ଆଉ ଯେଉଁ ନୂଆ ନୂଆ ସବୁ ବେମାର ସବୁ ବାହାରୁଛି ଏବେ। ଏବେ ସବୁ ମାନେ ନୂଆ ନୂଆ ବେମାର ଯେତିକି ବାହାରିଲାଣି, କେବଳ ମାନେ ଗ୍ୟାସ୍ ଜିନିଷ ଖାଇବା, ତେଲ ମସଲା ଅଧିକା ଖାଇବା, ଏଇଥିପାଇଁ ସବୁ ବେଶୀ ବାହାରୁଛି। ଆଉ ଚୁଲିରେ କେଉଁଠି ହେଉଛି ନା କିଏ ରୋଷେଇ କରୁଛନ୍ତି ନା ହେଉଛି କିଏ ଆଜିକାଲି ଦୁନିଆରେ ସୁସ୍ଥ ଅଛି। ମୋ କଥା ଦେଖୁନ, ହଠାତ୍ ମୋର ଏମିତି କେମିତି ମାନେ ହେଉଛି କାହାର ଏମିତି ହୁଏ, ବାଇକରୁ ଓହ୍ଲଉ ଓହ୍ଲଉ ରକା ପଶିଗଲା। ଓହୋ, ବଡ଼ ମଜବୁତ ନୁହେଁ। କାହାର କେତେବେଳେ କ'ଣ ଟାଇମ୍ ଆସିବ, କ'ଣ ହବ, କେହି କହିପାରିବେନି। ହେଲା, ଶାଗ ବାଲା କିଏ ଡାକୁଛନ୍ତି?
ଶାଗ ନୁହେଁ, ପାଗଳା।
ପାଗଳା। ହୁଁ। ଦେଖ, ସେ ଜଣେ ତାଙ୍କର ମସ୍ତିଷ୍କ କାମ କରୁନି, ସେ ପାଗଳ ହେଇଛନ୍ତି। କାହାର କେତେବେଳେ କ'ଣ ହବ କେହି କହିପାରିବେନି। ସୁନ୍ଦର ପରିବେଶରେ ରୋଷେଇଟା ଚାଲିଛି।
କଚୁଲଟା ଦିଅତି।
ଏପଟେ ଦେଖନ୍ତୁ, ଦିଟା କାନ୍ଦି, କଦଳୀ କାନ୍ଦି ପଡିଛି ଗୋଟେ, ଏଇ କଣରେ ଗୋଟେ। ଆଉ ଶାଗଟା ଯୋଉ ଲଗେଇଥିଲ କଣ ହେଲା? କେତେ ବାଟ ଗଲା? ଖାଇସାରିଲେଣି? ଆହା।
ଚାମଚାଟେ ଚାମଚାଟେ ଦେ।
ଫୁଙ୍କ ଫୁଙ୍କ, ଧୂଆଁ ଉଠିଲା। ପୋଡ଼ା କେତେ ବାଟ ଗଲା? ପୋଡ଼ା ସବୁ ଟମାଟର ପୋଡ଼ିଛ, ଇଏ ପକେଇଛ ଚୁଲିରେ, ସେ ଆଉ ରହିବ ନା? ତେଲ କହୁଛି ଅଧିକା ପକନା, ଯେତେ ତେଲ ଖାଇବ। ଦେଖନ୍ତୁ, ମୁଁ କହିଲି ଯେହେତୁ ଶାଳୀ ଆମର ତେଲ ଟିକେ ଖୋଲିଲେ ତାଟିଆରେ, ଡାଲି ପକାଉଛନ୍ତି କେତେ ତେଲରେ। ଏମିତି ହେଉଛି ଘରେ ଯେଉଁମାନେ ତେଲ ବି ପକାଉଛନ୍ତି, ୟୁଜ୍ କରୁଛନ୍ତି, ଗାଳି ନଦେଲେ ଭାଇ ତାଙ୍କର କିଛି ମାନେ ହେଉଛି ସେ ସୁଧୁରିବେନି।
ସବୁ ଖୋଲିଦେବି କାଲି ବାଜିନି ଶୁଖିଲା ପାଣିରେ।
ହୁଁ, ଅଏଲ ବା ଟୋଟାଲ ଖାଉନାହାନ୍ତି, ଟୋଟାଲ ଅଏଲ କେହି ଖାଉନାହାନ୍ତି। ପୁରା ହଉଛି ସିଝା ଜିନିଷ ପକେଇକି ଖାଉଛନ୍ତି। ଟେଷ୍ଟ ହେବା ଦରକାର। ସିଧା ସିଝା କର, ଟେଷ୍ଟ ଲାଗିବା ଦରକାର ଟିକେ ମସଲା।
କରି ଶିଖିନି।
ହୁଁ, ହେଇଗଲା, ପିଆଜ ହେଇଗଲା, ଟମାଟର କାଟିକି ପକେଇବ।
ଭେଣ୍ଡିଟା ଖୋଲିଦିଅ।
ଭେଣ୍ଡି ଫେଣ୍ଡି ଖୋଲ, ମାନେ ସେ ସବୁ ଯିବ। ଚୁଲିଟାକୁ ପିଟି ପିଟି ଆମ ଶାଳୀ ଭାଙ୍ଗିଦେଲେଣି। କାହିଁକି ଚୁଲିରେ ରୋଷେଇ କରୁଛନ୍ତି ବୋଲି ସେ ରାଗୁଛନ୍ତି। ତାଙ୍କର ସଦାବେଳେ ଗ୍ୟାସ୍ ଦରକାର। ଏଇଟା ରାନ୍ଧିଦେଇକି ସେ ଆଉ ଯୋଉ ଶାଗ ଫାଗ ହବ, ଶାଗ ରାଇତା ସେଠି କଟା ହେଇକି ଥୁଆ ହେଇଛି ଶାଗ ପାଇଁ। ଆଉ ଡାଲମାଟା କିନା ଫୁଟାଯିବ।
ପୁରା ସିଝି ଯାଇଛି।
ସିଝି ଯାଇଛି ନା? ଆମେ ଯଦି ଗ୍ୟାସରେ ପୋଡ଼ିକି ଖାଉଛନ୍ତି ଭେଣ୍ଡି, ବାଇଗଣ ଇଏ।
ଦିଟା ଭେଣ୍ଡି ପକେଇଦେବି।
ଆଣି 2ଟା କି 3ଟା ପକେଇଥିଲ। କେତେ ମାନେ ଯୋଉ ଭେଣ୍ଡି ଫେଣ୍ଡି ପଡୁଛନ୍ତି ନା ବାଇଗଣ ଫାଇଗଣ ଗ୍ୟାସରେ, ତା ଭିତରେ ଯୋଉ ଗ୍ୟାସରେ ଯାଉଛି ଦେହ ପାଇଁ କେତେ ମାନେ ହଉଛି ଖରାପ ଜାଣିଛ ନା?
ତାଟିଆଟେ ଦେଲ।
ଓ ପୁରା ଟମାଟର ରେଡି।
2ଟା ଭେଣ୍ଡି ପକେଇଥିଲି।
2ଟା ପକେଇଥିଲା, ରଖିଦିଅ, ସାଇଜ ଉପରେ ରଖିଦିଅ, କୁଆଡ଼େ ଫେର ଜାଳ।
2ଟା ନା 3ଟା ଭେଣ୍ଡି ଦେଇଥିଲ କୁହନି ଫାଷ୍ଟ? ଫାଷ୍ଟ କେତେଟା ଭେଣ୍ଡି ଦେଇଥିଲ? ଫାଷ୍ଟ କେତେ? ତିନିଟା। ଆଉ ଗୋଟେ।
ଖୋଜ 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 ଖୋଜ, 2ଟା ଆସିଛି, ଆଉ ଗୋଟେ କୁଆଡ଼େ ଗଲା?
ପାଉଁଶ ଉଡୁଛି।
ଏଟା ପୋଡ଼ିଯିବନି।
ପୋଡ଼ିନି।
ଆଉ
କୋଉଠି ଭିତରକୁ ପଳେଇଥିବ।
ସେ ଛାଡ଼, ଗୋଟେ ଭେଣ୍ଡି ଗଲା ଗଲା। ନିଜେ ଭେଣ୍ଡି ବାଡ଼ିର ତ ଭେଣ୍ଡି, ଆଉ ଏ ଫୁଲ ଫୁଲୁଛି, ଫେର ହବ।
ଯାଉଛି।
ତାହେଲେ ଫୁଙ୍କିଦେ ଫୁଙ୍କିଦେ ଜଳିବ, ଫୁଙ୍କିଦେ ଜଳିବ।
ବୋଉ, ତାଟିଆଟେ ଦେ, ପୋଡ଼ାଟେ ରଖିନି। ସେ ପୋଡ଼ିଯିବ ପିଆଜଟା, ମୁଁ ଟମାଟର
ଜଳିଲା ଆପେ ଆପେ ଦେଖ। ଡାଲି ପକା, ନହେଲେ ପିଆଜ ଯିବ ପୋଡ଼ି। ଡାଲିଟା ପଘାରି ମାନେ ଘରେ ବାସ୍ନାଟା, ତା ଯୋଉ ଛୁଙ୍କଟା ଅଲଗା ପ୍ରକାର ଲାଗିବ। ନା, ଘାଣ୍ଟ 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 ଘାଣ୍ଟି ଦେଇକି ଟିକେ ଥାଳିରେ ଲଙ୍କା ଦେଇ ସିଝିଯିବ। ଆମେ କ'ଣ କରୁନା, ଆମେ ପୁରା ଟୋଟାଲ କୁକରରେ ପକେଇ ଦେଉ ଟମାଟୋଟା। କୁକର ପକେଇ ଦେଇକି ପୁରା ସିଝି ଯାଇଥିବ, ଜିରା ସୋରିଷ ପକେଇଦେମୁ। ପକେଇ ଦେଇକି ତାପରେ ମାରିଦେମୁ। ହେଉଛି ଇଏ ଟମାଟୋଟା ପକେଇ ଦେଇ ଜିରା ଗୁଣ୍ଡ ପକେଇ ଦେଇକି ଲଙ୍କା ଗୁଣ୍ଡ ପକେଇନି ପକେଇନି ହେଇଗଲା। ସଠିକ୍ ପଘାରି ଦିଅ। ଆଉ କଞ୍ଚା ପକେଇଲେ ଏ ଅବସ୍ଥା ଭଲସେ ସିଝିବନି। ଭେସୁଆ ପତ୍ର ଗୋଟେ ଲଗେଇ ଦଉନ ବାଡ଼ିରେ। ଆଁ, ଆମ ଘରକୁ ଦେଇଛ ଭେସୁଆ ପତ୍ର, ଆମର ମାନେ ହୁତୁ ହୁତୁ ହଉଛି।
ତମର ହେଲା, ଆମର ହଉନି।
ନୂଆ ମାଟି ଘର ନୂଆ କରିଛ, ଆସିକି ଗାଁରୁ ଉଠିକି ଆସିକି ରାସ୍ତା NH ସାଇଡ଼ରେ ଘର କଲଣି, ଆଉ ତମର ହେଉଛି ହଉନି।
ଦବୁଛି ନା।
ଏଟା ଡବଲ ରୋଡ଼ ହେଇଯିବନି ଆଉ କେତେ ଦିନ ପରେ? ତମ ସେଠି ଯୋଉ ଯାଇଛି ଆମର କୋରେଇ ଯାଇଛି, ଯାଜପୁର ଯାଇଛି, ହେଇଯିବ। ଡବଲ ରୋଡ଼ଟା କୋରେଇ ଯାଜପୁର ଯାଇଛି, ଏଟା ହେଇଯିବ କିଛି ଦିନ ଖାଲି ଅପେକ୍ଷା କର। ଏ ବାପ, ପୁରା ହୁତୁହୁତି ଚାଲିଲା ରେ, ହୁତୁହୁତି ଚାଲିଲା, ହୁତୁହୁତି ଚାଲିଲା। ଗଞ୍ଜା ମାନେ ବୁଲିକି ସେପଟେ ଖାଉଛନ୍ତି। ନୂଆ ବର୍ଷରେ ତାଙ୍କର ଆୟୁଷ ଚାଲିଯିବ ବୋଲି ସେ ଜାଣିନାହିଁ। ହାଇ, ତମ ଗଞ୍ଜା ବୁଲୁଛି।
ଗଞ୍ଜାକୁ ଏଦିନ ପିଟି କରିଦେଇଥାନ୍ତା।
ଗଞ୍ଜା ମାରି ଦେଇଥାନ୍ତା। ମାନେ ଗୋଟେ ଚାରିଟା କୁକୁଡ଼ାକୁ ବିକିକି ଏଇ ଯୋଉ ଗଞ୍ଜାଟା ବୁଲୁଛି, ଚାରିଟା କୁକୁଡ଼ାକୁ ବିକିକି ସେ ଗଞ୍ଜାଟା ଆସିଛି। 1500 ଟଙ୍କା ନେଇକି ସେ ଗଞ୍ଜା। ନୂଆ ଷ୍ଟାଇଲର ଗଞ୍ଜାଟା ହଉଛି ଆମର କେଉଁଝରର ଗଞ୍ଜା।
ହଜାରି।
ହଜାରି ଗଞ୍ଜା, ହଜାରି, 2000, 5000, କେତେ ନୂଆ ଗଞ୍ଜା ସବୁ, ବେକ କଟା, ମୁହଁ କଟା। ମାନେ ଦେଶୀ ଅଣ୍ଡା ଖାଇବେ ବୋଲି, ମାନେ ଦେହ ଖରାପ ସମସ୍ତ ହଉଛି ବୋଲି ଦେଶୀ କୁକୁଡ଼ା ଗୋଟେ ରଖା ହେଲା, ଆଉ ହଉଛି ଦେଶୀ ଗଞ୍ଜା ଗୋଟେ ରଖା ହେଲା ଅଣ୍ଡା ଖାଇବେ ବୋଲି, କେବଳ ଛୋଟ ଛୁଆ ସବୁ ଅଣ୍ଡା ଖାଇବେ ବୋଲି।
ଡାଲିଟା ଟିକେ ଦେ ମତେ।
ଆଜିକାଲି ଲୋକମାନେ କ'ଣ କହିଲ, ହଉଛି କୁକୁଡ଼ା ହେରିକା ରଖିବା ପାଇଁ କି ନାରାଜ, କାହିଁକିନା ଘର ଦ୍ୱାର କୋତରା କରୁଛନ୍ତି।
ଗନେ କହିବି।
ବାସିଲା ବାସିଲା, ଏଇଟା ଡାଲମାଟା ଡାଲମା ଭଳିଆ ବାସିଲା।
ପକେଇନି, ବାସିଲା କେମିତି?
ଏଇ ଯୋଉ ଜିରା ଫିରା ପକେଇଲ, ଛିଙ୍କଟା ଦେଲ, ଜିରା ଗୁଣ୍ଡଟା ପଇଲା ନା, ଛିଙ୍କଟା ଦେଲ ନା, ଏଇଥର ଟିକେ ହେଲା। ପୁରା ରେଡି ଡାଲମା, ପୁରା ରେଡି, ପୁରା ଓକେ। ଓହୋ, ଛିଙ୍କଟା ଦେଇକି ଗୋଟେ ଢାଲଛ, ଆଉ ବହଳିଆ ବହଳିଆ ଡାଲମା ଗୋଟେ। ଆଉ ଧୂମ ଉଡ଼ିଲା ଏଇଖିଣା, ଧୂଆଁ ଉଡ଼ିବ ତାହେଲେ ତାର ଦେହରେ ହଉଛି ଧୂଆଁଟା ପଶିଯିବ, ଧୂଆଁଟା ଲାଗିବ। ଶୀତ ଦିନ ବୋଲି ବାଧୁ ନେଇ ଆମେ ବାହାରେ ବସିକି ରୋଷେଇ କରୁଛ। ସେ ଖରା ଦିନ ହେଇଥାନ୍ତା, ଭଗବାନ।
କାମ ନଥିଲା, ମୁଁ ଏଇଠି ଚୁଲିରେ ବସିଥାନ୍ତି।
ଖରା ଦିନରେ କିଏ ଆସିବ? ଖରା ଦିନେ ଗ୍ୟାସ୍ ତ ରୋଷେଇ କଲା ବେଳକୁ ଲୋକ ଚିଡ଼ଚିଡ଼ି ହେଉଛନ୍ତି। ଚୁଲି
ଆଉ ବସିଲେ ବି କିଛି ଲାଗିବନି, ପବନ ତ ସବୁବେଳେ ଆମର।
ଚୁଲିରେ ରୋଷେଇ କର। ଚୁଲିରେ ଲୋକମାନେ କହୁଛନ୍ତି ଖରାପ, ଇଏ କିଏ ଚୁଲିରେ ଏତେ ରୋଷେଇ କରିବ, ଏତେ ଦେହ ପାଇଁ ଭଲ। କିଏ କ'ଣ କହିଲା, କିଏ କ'ଣ ମାନେ ହେଉଛି ଦେଖିଲା, ତାକୁ ଇଗ୍ନୋର କରିକି ନିଜର କାମ ନିଜେ କର। ତ ଗାଧେଇକି ମୁଁ ହେଇଯାଇଛି ରେଡ଼ି। ସେପଟରେ ଆମର ଶାଳୀ ମ୍ୟାଡ଼ାମ୍ କ'ଣ ସବୁ ଖାଇବାକୁ ବନେଇଛନ୍ତି ଯେବେ ଏଇଖିଣା ଲଞ୍ଚରେ। ମୋ ଅବସ୍ଥା ତ ଯାହା ଦେଖିପାରୁଥିବେ, ଚାଲିପାରୁନି ଠିକରେ। ଯିବା, ଶାଳୀ ଆମର କ'ଣ ବନେଇଛନ୍ତି ଖାଇବାକୁ, ଖାଇବା। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ କ'ଣ ଦେଖନ୍ତୁ। ଆଉ ଲଞ୍ଚ ଆମର ଏପଟେ ରେଡ଼ି ହେଇସାରିଛି। ଶାଳୀ ଆମର ସବୁ ଗୋଟେ ଗୋଟେ ଆଣି ରଖିଦେଉଛନ୍ତି। ଲଞ୍ଚରେ ସବୁ କ'ଣ ହେଇଛି ମୁଁ କହୁଛି ଆପଣଙ୍କୁ। ଇଏ ଗୋଟେ ମାନେ ହେଉଛି ବରା ହେଇଛି, ଆଉ ଆମର କ'ଣ ଶାଗ ଫାଗ ପଡ଼ି ଗୋଟେ ଇଏ ହେଇଛି, ଆଉ ଶାଗ ରାଇତା, ବିନ୍ସ ଆଳୁ ଭଜା, ସିଏ ଗୋଟେ କଷା, ଡାଲମା, ଭାତ, ଆହୁରି ସବୁ ଅନ୍ୟାନ୍ୟ।
ସିମୁ ଆଳୁ ଭଜା।
ସିମ ଆଳୁ ଭଜା। ଆଉ ଶାଳୀ ଯେଉଁ ମେନ୍ ଆଇଟମଟା ପୋଡ଼ୁଥିଲେ, ଏଇଟା ସବୁ ହବ। ଆଉ ବଢ଼ି, ଭେଣ୍ଡି, ଆଳୁ, ବାଇଗଣ, ଟମାଟର ପଡ଼ିକି ଗୋଟେ ପାଗଟା ହବ। ଆଉ ଶାଳୀ ପୁରା ଦଳିବେ। ଆଉ ତ ଓକେ, ଏବେ ଯିବା ଆମେ ଖାଇବା। ଓହୋ ଭାଇ, କେତେ କଷ୍ଟରେ ବସିବାକୁ ପଡୁଛି ବି, କେତେ କଷ୍ଟରେ। କଣ ମୁଁ ଏକା ଖାଇବି କି? ଆଉ ତମେ ଖାଇବନି?
ବୋଉ ଖାଇନାହାନ୍ତି।
ତାଙ୍କ ସହିତ ଖାଇବ? ମତେ ରାତିରେ ଦଉଛି, ମୋର ଖାଇପାରିବିନି, ନଷ୍ଟ ହବ। ଭାତ କେତେ ଦେଇଛି ଦେଖିଲ?
କେତେ?
ନା, ମୋର ଖାଇବା ମଣିଷ ନା କ'ଣ ପଶୁ?
ରିଆକ୍ସନ କରିବ।
ମେଡିସିନ ଖାଇଲେ ବୋଲି କ'ଣ ଏତିକି ଜିନିଷ ଖାଇବ ନା? ତା ଫାଟିଯିବ ମୋର ପେଟ।
କିଛି ଫାଟିବନି।
ଦଳାଟା ଶାଳୀ ବନଉଛନ୍ତି ଦେଖନ୍ତୁ କୋଉ ଷ୍ଟାଇଲରେ ପୁରା। ଓହୋ, ଧଣିଆ ପତ୍ର ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ପାଗଟା ପୁରା ହେଭି ହେଇଛି।
ନାଳ ଗଡ଼ିଯାଉଛି।
ନାଳ ଗଡ଼ିବାକୁ ଭିଡ଼ିଓଟା ହଉଛି। ସବୁ ଦେଶୀ ବାଇଗଣ, ଭେଣ୍ଡି ଆମର ସବୁ ଦେଶୀ। ବେଶୀ ମାନେ ବାହାରୁ ଆଣିଲେ ତ ବେଶୀ ସାର ମସଲା ବେଶୀ ପକାଉଛନ୍ତି। ଘରେ ଯାହା ଗୋଟିଏ ଗୋଟେ ଉଠୁଛି, ସେଇଥିରେ ସବୁ ଚାଲିଛି କାମ, ସଂସ୍ଥା ଚାଲିଛି ଆଉ।
ବିରିଟା ବିଦେଶୀ, ବିରିଟା ବିଦେଶୀ।
ହଁ, ହଉ, ଦଳା ଦଳି କର ତମେ, ଷ୍ଟାର୍ଟ କରିଦେବା ଆମେ। ଆଉ ଗୁଡ଼ିଆ କେତେବେଳେ ଆସିବ?
ବଢ଼ିଆ ମୁଁ ଭାଙ୍ଗୁନି।
ସତ କଥା କହୁଛି, ଏତେ ଖାଇପାରିବିନି।
କେତେ କଥା?
ଆଉ
ଖାଇବା ପୂର୍ବରୁ ଦୁରୁସ୍ତ କଲ।
ଖାଇପାରିବିନି ମୁଁ ଏତେ ଭାତ।
ଖାଇପାରିବିନି ତାହେଲେ କେମିତି ଖାଇପାରିବିନି?
ଆରେ, ଦେହଟା ଭଲ ନାହିଁ, ମାନେ ଖାଇବାକୁ ବି ରୁଚୁନି। ଦେହ ଖରାପ ହେଲେ, ଦେହ ଖରାପ ହେଲେ ହଉଛି ଖାଇବାକୁ ଭଲ ଲାଗିବ କି? ନା, ଖାଇବାକୁ ଭଲ ଲାଗିବ।
ଖାଉନି, ମୁଁ ଏଠି ବସିଛି, ମୁଁ ଖାଇପାରିବିନି।
ଓକେ।
ଲୁଣ ପକେଇବ ନା?
କୋଉଥିରେ? ଭାତରେ ଦଉନୁ, ଟିକେ ନାକୁ ପକେଇଦବା। ବହଳିଆ ଡାଲମା ଗୋଟେ ହେଇଛି, ପୁରା ବହଳିଆ। ଓ ସେ ଦଳା ପାଖରୁ ଷ୍ଟାର୍ଟ ହବ। ଦଳାଟା କ'ଣ ଶାଳୀ ବନେଇଛନ୍ତି? ଦଳାଟା ପୁରା ବଡ଼ି ଫଡ଼ି ପଡ଼ିକି ପୁରା ନମ୍ବର ୱାନ୍ ଦଳା ଗୋଟେ ହେଇଛି। ଶାଗଟା ଏଇଟା ମୋର ଫେଭରାଇଟ୍। ମାନେ ମନ ଲାଗି କରିଛନ୍ତି ଆଜି ଶାଳୀ। ଆଉ ଯେହେତୁ ଆସିଛନ୍ତି ଭିଣେଇ, ନିଜର ଫେଭରାଇଟ୍ ଆଇଟମ୍ ସବୁ ହେଇଛି। ଆଉ ଏଇଟା କ'ଣ? ଏଇଟା କି ବରା?
କଲରା ପତ୍ର।
କଲରା ପତ୍ର ଗ୍ରାଇଣ୍ଡିଙ୍ଗ କରି କରିଛ ନା?
ନା, କଟା ହେଇଯାଇଛି।
ଦେହ ପାଇଁ ବି ସୁସ୍ଥ। ବଢ଼ିଆ ହେଇଛି। କ'ଣ କ'ଣ ପକେଇଛ?
ଭାଉଜ କରୁଛନ୍ତି ଚୁନାରେ, ଚୁନା, ଲୁଣ, ଲଙ୍କା।
ବେସନ ପଡ଼ିଛି?
ଚୁନା।
ବଢ଼ିଆ ହେଇଛି। ଓକେ ସାଙ୍ଗମାନେ, ଆମେ ଆଉ ଲେଟ୍ କରିବାନି, ଏବେ ଖାଇଦେବା। ଖାଇସାରିଲା ପରେ ତାପରେ ବ୍ଲଗ୍ ଷ୍ଟାର୍ଟ। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଏବେ ମୁଁ ପଳେଇ ଆସିଛି ଟିକେ ରେଷ୍ଟ କରିବା ପାଇଁ। ରେଷ୍ଟ କରିସାରିଲା ପରେ ତାପରେ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ କ'ଣ ଦେଖନ୍ତୁ, ଜାଣିବେ। ତ ସାଙ୍ଗମାନେ, ଶୋଇଥିଲି, ଶୋଇକି ଏବେ ଉଠିଲି। ଆଉ କ୍ଲାଇମେଟ୍ ବି ପୁରା ହେଉଛି ଅନ୍ଧାରିଆ ଟିକେ ଅଛି, ଯେହେତୁ ବର୍ଷା ଟିକେ ଉଠେଇଥିଲା ସକାଳୁ, କ୍ଲାଇମେଟ୍ ଅନ୍ଧାର ଟାଇପ୍ର ଅଛି। ଦେଖନ୍ତୁ ଫୁଲରା କେତେ ସୁନ୍ଦର ଲାଗୁଛି, ଗେଣ୍ଡୁ ଫୁଲରାକ କେତେ ସୁନ୍ଦର ଲାଗୁଛି। ସବୁଆଡ଼େ ଗେଣ୍ଡୁ ଫୁଲ, ସବୁଆଡ଼େ କୁକୁଡ଼ା। ତ ଏବେ ଯିବା ଶାଳୀ ଆମର କ'ଣ କରୁଛନ୍ତି, ଚୁଲି କରିବେ ଆଣିକି ମାଟି ହାଣିକି। ଏବେ ମାଟି ହାଣିବା ପାଇଁ ଦେଖାଉଛି ଆମର ଶାଳୀ ଆମର କି କାମ କରୁଛନ୍ତି। ମୋର ତ ଛୋଟ ଛୋଟ ଚାଲିଛି, ମୋର ଅବସ୍ଥା ପୁରା ଶୋଚନୀୟ। ଶଳାର ଗାଡ଼ି ଏଠି ଥୁଆ ହେଇଛି, ଶଳା ଗାଡ଼ି ଥୋଇ ଦେଇକି ଯାଇଛି ଘରକୁ। ଆଉ ଏପଟେ ଦେଖନ୍ତୁ ଆମ ଶାଳୀ ମ୍ୟାଡ଼ାମ ମାଟି କୋଉଠୁ ହାଣିକି ଆଣୁଛନ୍ତି। ଓହୋ, ଶାଳୀ ମୋର ସର୍ବସମ୍ପୂର୍ଣ୍ଣ, ସବୁ କାମରେ ଶାଳୀ ମୋର ପାରିବ। ଚୁଲି କରିବା ପାଇଁ ମାଟି ହାଣିକି ନେଉଛନ୍ତି। ଓହୋ, କ'ଣ ଚାଲିଛି ମୋର ଶାଳୀ ଆମର ଏତିକି ମାଟି ହାଣିଲେଣି। ଓହୋ, ଏଇଭଳିଆ ଶାଳୀ ଯାହା ଘରେ ଥିବ, ଏଇଭଳିଆ ଝିଅଟେ, ତାଙ୍କର କିଛି ଲୋଡ଼ା ନାହିଁ ପୁଅ। ସବୁ କାମ ସିଏ କରିକି ମାନେ ହେଉଛି କରିପାରନ୍ତି, ସବୁ କାମ ସିଏ କରିପାରନ୍ତି। ଏଇଖିଣା ନେବେ ଏରାକୁ ନେଇକି ଫେରେ ଚୁଲି ଭେଦେଇକି ତାକୁ ଚୁଲି କରିବେ। ହଁ, ସେଇ ଯେଉଁ ଚୁଲିଟା ରୋଷେଇ ହେଉଥିଲା, ସେ ତାଙ୍କର ହେଉଛି ରାଗିକି ପିଟି ପିଟି ଭାଙ୍ଗି ଦେଇଛନ୍ତି। ସେଟାକୁ ଏଇଖିଣା ତାକୁ ନେଇକି ମାଟି ନେବେ, ଗୋବର ଫୋବର ଦେଇକି ତାକୁ ରେଡ଼ି କରିବେ। ଆଉ ଏଇ ଦେଖନ୍ତୁ ଜହ୍ନ ଆସୁଛି ଟିକେ ଟିକେ। ସାର୍, ସୂର୍ଯ୍ୟ ଉଦୟ ହଉଛି ନା ଅସ୍ତ ହଉଛନ୍ତି? ଅସ୍ତ ହଉଛନ୍ତି ନା? ହଉ, ସେ ଯାହା ହୁଅନ୍ତୁ। ହଁ, ମାନେ ପୁରା କାଉଁଳିଆ ପାଗ ଦେଇଛି। ଆଉ ସବୁଆଡ଼େ ଅନ୍ଧାର ଦେଖନ୍ତୁ। ଏଇ ପଟଟା ହେଉଛି ଗୋଟିଏ ଘର ଅଛି, ଏଇ ଗୋଟେ ଘର। ଏଟା ହେଲା ହେଉଛି ଆମର ଶ୍ୱଶୁରଙ୍କ ଘର, ବାକି ରହିଲା ଗାଁ ପୁରା ଦୂରରେ। ଆଉ ନା କ'ଣ ସଇଲା ତମର? ଯିବା ଚୁଲି କରିବ ଏବେ ନା? ଶାଳୀ ଫେର ସିଲେଇ କରିବାକୁ ଅଛି। ଶାଳୀ ଆମର ହେଉଛି ଟେଲର ମିସ୍ତ୍ରୀ। ଯେଉଁମାନଙ୍କର ସିଲେଇ ଦରକାର କମେଣ୍ଟ କରିବେ ମୋତେ, ମୁଁ ପୁରା ଫ୍ରିରେ ପୁରା ସିଲେଇ କରିଦେବି, ଯାହା ଦରକାର ପୁରା ଫ୍ରି। ଫ୍ରି କହିଲା ବେଳକୁ ଶାଳୀଙ୍କର ରିଆକ୍ସନଟା କେମିତି ତାଙ୍କ ମୁହଁଟା ରହୁଛି। 10% ଛାଡ଼ିଦେବି, ଆଉ 10% ଛାଡ଼ିଦେବି, ମୋ ତରଫରୁ 10% ଛାଡ଼ ହେଲା। ଯିବା। ଶାଳୀ ଯାଇଥିଲେ ଏକା, ଧରିକି ଆଇଲେ ଆଉ ଜଣକୁ। ତମ ନାଁ କ'ଣ? ଓ ଶିବେନ୍ଦୁ ଝିଅ କି? ହୁଁ, ପଳେଇଲା। ଦେଖନ୍ତୁ ତାଙ୍କର କେତେ କୁକୁଡ଼ା ଛୁଆ ସବୁ ଫୁଟେଇଛି, ଛୋଟ ଛୋଟ ଛୁଆ, ଦେଶୀ କୁକୁଡ଼ା ଛୁଆ ସବୁ ଫୁଟେଇଛି 10ଟା କନ୍ତର। ଓହୋ, ତମେ ନବ ନା କୁକୁଡ଼ା ଛୁଆରୁ? କୁକୁଡ଼ା ଛୁଆ ତମ ଦରକାର? ଏଁ, ଦରକାର ନା? କଥା କହି ଶିଖିନି।
କଥା କହୁଲା।
ତମ ନାଁ କ'ଣ କହୁନ?
କଥା ହବ ବୋଲେ ନାଁ କଣ କହିଲି?
କହିବେନି, ଲାଜ କରୁଛନ୍ତି। ଲାଜ କରୁଛ ନା? ଲାଜ କରୁଛ ନା? ଏଁ, ଲାଜ କରୁଛ? ହଉ। ନାଇଁ, ସିଏ ହଉଛି ଏଇଟା କ'ଣ ବିଦେଶୀ, ସେ ଦେଶୀ। ବିଦେଶୀ ଛୁଆଙ୍କୁ ଛାଡ଼ି ଦଉଛି, ମାନେ ମାରୁଛନ୍ତି, ପଳେଇ ଆସୁଛନ୍ତି। ଓହୋ, ଚାଲିବାଟା କେତେ କଷ୍ଟ ମାନେ। ହେ ପ୍ରଭୁ, କି କଷ୍ଟ, ଏମିତି କଷ୍ଟ ଆଉ କାହାକୁ ନଦିଅରେ ଭାଇ। ପ୍ରଭୁ ଜଗନ୍ନାଥ, 2024ରେ ବହୁତ କଷ୍ଟ ପାଇବି। ଚାଲିଲା ବେଳକୁ ଏତେ ଜୋର ବିନ୍ଧୁଛି। ମାନେ ଭିଡ଼ିଓଟା ଖାଲି କରିବାକୁ ହେଉଛି, ଏଥିପାଇଁ କରୁଛି। 3-4 ଦିନ ହେଲା ବ୍ଲଗ୍ କରିନି ବୋଲି ଏ ବ୍ଲଗ୍ଟା ଟିକେ କରୁଛି। ହେଉଛି ମୋର ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି ଲୋକ ଅଛନ୍ତି, ସେମାନେ କମେଣ୍ଟ କଲେ କି ଭିଡ଼ିଓ କାଇଁ ଆସୁନି, ସେଇଥିପାଇଁ କରିବା କଥା।
2 ଦିନ ହେଲା, ମୁଁ 3 ଦିନ ହେଲା ଶୋଇନି, ଏତେ ଜୋର ବିନ୍ଧା ବିନ୍ଧୁଛି। ଆଉ ହେଉଛି ଶୋଇନି ତ, ଆଉ କଥା ମାନେ ପାଟିରୁ ବାହାରୁନି।